ମୁଁ ଏ କ'ଣ ଦେଖିଲି? ଇଏ ହେଇପାରିବନି, ସାନମା ଏମିତି ମରିପାରିବେନି, ତାଙ୍କୁ ବଞ୍ଚିବାକୁ ପଡ଼ିବ। କେଦାର, ମୁଁ ଏବେ ସାଙ୍ଗେ ସାଙ୍ଗେ ସ୍ୱପ୍ନରେ ଦେଖିଲି ସାନମା ଛାତରୁ ଫାଶୀ ଲଗେଇ ଓହଳିଛନ୍ତି। ହଳଦିଆ ଶାଢ଼ୀର ଫାଶ ତାଙ୍କ ବେକରେ ଭିଡ଼ା ହେଇଛି।
ସାନମା କେବଳ ବିମଳା ଜେଜେମାଙ୍କ ହାତରେ ମରିବା ଉଚିତ।
ସାନମା କେବେ ବି ଆତ୍ମହତ୍ୟା କରିପାରିବେନି। ସେମିତି ହେଲେ ବିମଳା ଜେଜେମା ପ୍ରତିଶୋଧ କେମିତି ନେବେ? ମୋତେ ତାଙ୍କୁ ବଞ୍ଚିବାକୁ ପଡ଼ିବ।
ଗୌରୀ, ମୁଁ ଯାହା ଭାବୁଛି ତମେ ବି ଠିକ୍ ସେୟା ଭାବୁଛ ନା? ଏମିତି ହବା ତମକୁ ଅଟକେଇବାକୁ ପଡ଼ିବ। ଯେକୌଣସି ମତେ ସାନମାକୁ ବଞ୍ଚେଇବାକୁ ପଡ଼ିବ ତମକୁ। ସିଏ ତାଙ୍କ ଜୀବନ ନେଇପାରିବେନି।
କାଲି ସମସ୍ତେ ପବିତ୍ର ହେଇ ପଣା ବନେଇବ, ଯେମିତି ମାରା ନ ହୁଏ, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆରେ ମା ସ୍ୱପ୍ନା, ପିୟୁଷକୁ ବେଲପଣା ଭଲ ଲାଗେନି, ତାର ଆମ୍ବ ପଣା ବେଶ ପ୍ରିୟ। ତେଣୁ ବେଲପଣା ସହିତ ଆମ୍ବ ପଣା ବି ବନେଇଦେବୁ।
ଆପଣଙ୍କୁ ପିୟୁଷଙ୍କ ପସନ୍ଦ ନାପସନ୍ଦ ବହୁତ ଭଲ ଭାବରେ ଜଣା ନା ପିଇସୀମା?
ଆଉ ପୁଅଟା ମୋର, ମୁଁ ଜାଣିବିନି ତ ଆଉ କିଏ ଜାଣିବ? ହଁ, ମୋର ଗେହ୍ଲା ଛୁଆଟା ସିଏ। ହଁ, କେଦାରଙ୍କ ପସନ୍ଦ ବି ମତେ ଜଣା, ସିଏ ଭାରି ଲସି ପିଇବାକୁ ଭଲ ପାଆନ୍ତି।
ହଁ, ମୁଁ ଜାଣିଛି ପିଇସୀମା, ମୁଁ ସେଇଥିପାଇଁ ତାଙ୍କ ପାଇଁ ଦହି ପଣା ବି ବନେଇବି।
ଚନ୍ଦନ ଆଉ ପିୟୁଷ ଭାଇ ଏତେ ଡେରି କ'ଣ ପାଇଁ କରୁଛନ୍ତି କେଜାଣି? ଚନ୍ଦନଙ୍କର ସବୁ କାମରେ ଡେରି।
ଓହୋ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ଭଗତ ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଗୌରୀ, ମାଧବୀ, ଶୀଘ୍ର ଆସ, ଭଗତ ବାବୁ ଆସିଛନ୍ତି। ମୁଁ ନୂଆ ବର୍ଷ ଆଉ କାଲି ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କ ଲାଗି ନୂଆ ଶାଢ଼ୀ କିଣିବାକୁ ତାଙ୍କୁ ଏଠିକି ଡାକିଛି।
ବୀଣା, ଆସିଲ ଆସିଲ, ଏ ଜିନିଷ ଗୁଡ଼ା ଟିକେ ରଖିଦେଲ।
ମୁଁ ବାଛିବି, ରୁହ। ଆହା, ବଢ଼ିଆ, ଦେଖି ଦେଖି। ଆରେ ବାହ, ମୋ ଗୋଲାପ! ସତରେ ସ୍ୱପ୍ନା, ଏ ଶାଢ଼ୀରେ ତୁମେ ପୁରା ଗୋଲାପି ଗୋଲାପି ଦିଶୁଛ।
ହେ ରୁହ ମ, ପିଇସୀମା ଅଛନ୍ତି।
ମୁଁ ମୋ ସ୍ତ୍ରୀ ସହିତ ମଜା ଥଟ୍ଟା କରିବିନି ତ କାହା ସାଙ୍ଗରେ କରିବି?
ହଉ, ତମେ ଏଇଟା ରଖିଲ, ରଖ, ଦିଅ।
ଏଇଟା ମୋର, ଏଇଟାକୁ ମୁଁ ପିନ୍ଧିବି। ହଁ, ଦେଖିଲ ଦେଖିଲ, ଶାଢ଼ୀଟା ମତେ କେମିତି ଦିଶୁଛି? ଭଲ ଦେଖାଯାଉଛି ନା?
ହାତୀ ପିଠିରେ ହଳଦିଆ ଚାନ୍ଦୁଆ ପଡ଼ିଲା ଭଳିଆ।
ଏଇ, କ'ଣ କହିଲା ସେ?
ନାଇଁ ସାନମା, ଆପଣଙ୍କୁ ଏ ଶାଢ଼ୀଟା ବହୁତ ବଢ଼ିଆ ମାନୁଛି।
ଏଇଆ କହିଲା ତ?
ସାନମା, ହାତୀ ପିଠିରେ ଯୋଉ କପଡ଼ା ପକେଇ ରାଜାରାଣୀ ମାନେ ବସନ୍ତି, ସେଇଟା ବଢ଼ିଆ ସୁନ୍ଦର ଦିଶେନି? ସିଏ ଆପଣଙ୍କୁ ସେଇ କଥା ହିଁ କହି ଆପଣଙ୍କ ପ୍ରଶଂସା କରୁଥିଲେ। ଆପଣଙ୍କୁ ସତରେ ଏ ଶାଢ଼ୀଟା ବହୁତ ବଢ଼ିଆ ମାନୁଛି, ଆପଣ ଏଇଟା ହିଁ କିଣନ୍ତୁ, ଏଇଟା ହିଁ ପିନ୍ଧିବେ ଆପଣ।
ହଁ, ତାହେଲେ ମୁଁ ଏଇଟା କିଣିଦଉଛି ଆଉ।
ଆରେ ବାह ସାନମା, ଏ ଶାଢ଼ୀଟା ମୁଁ ଆପଣଙ୍କ ପାଇଁ କିଣି ଦେଉଛି। ପିଇସି ମା, ଇଏ ହଳଦିଆ ଚାନ୍ଦ, ମାନେ ସରି, ମାନେ ଇଏ ଶାଢ଼ୀଟା ପାଇଁ ମୁଁ ପଇସା ଦେବି।
ମୋଟେ ନୁହେଁ, ସାନମା ଏ ଶାଢ଼ୀ ପିନ୍ଧିବେନି।